ସାଇକୋଲୋଜି କହିଥାଏ, ଯେଉଁ ଝିଅମାନେ ବାରମ୍ବାର ବୟଫ୍ରେଣ୍ଡ ବଦଳାଇଥାନ୍ତି, ତେବେ ସେମାନେ ଅଧିକ କାମୁକ ସ୍ୱଭାବର ହୋଇଥାନ୍ତି ଓ ତାଙ୍କ ଭିତରେ ଭଲ ପାଇବା ବଦଳରେ ସେକ୍ସି ଭୋକ ଭରି ରହିଥାଏ। ସାଇକୋଲୋଜି କହିଥାଏ, ମହିଳାମାନଙ୍କ ଯୋନିକୁ ଚାଟିବା ଦ୍ୱାରା ପୁରୁଷମାନଙ୍କର ତିନୋଟି ବଡ଼ ଫାଇଦା ହୋଇଥାଏ। ପ୍ରଥମ ଫାଇଦା ହେଉଛି, ଯେଉଁ ପୁରୁଷ ମହିଳାମାନଙ୍କ ଯୋନିକୁ ଚାଟିଥାଏ, ତାଙ୍କର ମାନସିକ ଚିନ୍ତା ଓ ଅନିଦ୍ରା ରୋଗ ଆଦି ଭଲ ହୋଇଯାଇଥାଏ। ଦ୍ୱିତୀୟ ଫାଇଦା ହେଉଛି, ଯେଉଁ ପୁରୁଷମାନେ ଶୀଘ୍ର ପତନ ରୋଗରେ ପୀଡ଼ିତ ଥାଆନ୍ତି, ସେମାନେ ଯୋନି ଚାଟିବା ଦ୍ୱାରା ସ୍ତ୍ରୀ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି। ସାଇକୋଲୋଜି ଅନୁସାରେ ଯେଉଁ ମହିଳାମାନେ ଜାଣିଶୁଣି ନିଜ ନାଭିକୁ ପୁରୁଷକୁ ଦେଖାଇଥାନ୍ତି, ସେମାନେ ଅଧିକ ସମ୍ବେଦନଶୀଳ ଏବଂ ସମ୍ଭୋଗ କରିବା ପାଇଁ ଚାହିଁଥାନ୍ତି। ସାଇକୋଲୋଜି କହିଥାଏ, ଏକୁଟିଆ ରହୁଥିବା ପୁରୁଷମାନଙ୍କ ତୁଳନାରେ ବିବାହିତ ପୁରୁଷମାନେ ଅଧିକ ହସ୍ତମୈଥୁନ କରିଥାନ୍ତି। ସାଇକୋଲୋଜି ଅନୁସାରେ ଯଦି କୌଣସି ମହିଳା ସହିତ ପୁରୁଷ ଖାଲି ପେଟରେ ସମ୍ଭୋଗ କରୁଥାଏ, ତେବେ ତାଙ୍କ ବୀର୍ଯ୍ୟ ଡେରିରେ ବାହାରିଥାଏ। ସାଇକୋଲୋଜି କହିଥାଏ, ଯେଉଁ ମହିଳା କୁକୁର ଭଳିଆ ସମ୍ଭୋଗ କରିଥାଏ, ସେହି ମହିଳା ଅଧିକ ସେକ୍ସି ହୋଇଯାଇଥାଏ। ସାଇକୋଲୋଜି କହିଥାଏ, କୁଆଁରୀ ଝିଅମାନେ ଯଦି ସମ୍ଭୋଗ ସମୟରେ ପୁଅମାନଙ୍କ ଲିଙ୍ଗରେ କଣ୍ଡୋମ ବ୍ୟବହାର ନ କରନ୍ତି, ତେବେ ମାନସିକ ରୋଗରେ ପୀଡ଼ିତ ହୋଇଥାନ୍ତି।